15ତମ କେରଳ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଭାଗ ନେବ The Sea and Seven Villages। ଭାରତର ଅନ୍ୟତମ ପ୍ରସିଦ୍ଧ 15ତମ କେରଳ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ The Sea and Seven Villages long documentary film ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛି। ଓଡ଼ିଶାର ସ୍ୱନାମଧନ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ତଥା ସତ୍ୟଜିତ ରାୟ ଚଳଚ୍ଚିତ୍ର ଅନୁଷ୍ଠାନର ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ଓ କାଦମ୍ବିନୀ ମିଡିଆ ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର The Sea and Seven Villages।
ଆଁ କରି ନେଇ ଖାପୁ ପକଉଛି ଆମକୁ। ଦେଇନି କିଛି ସବୁ ନେଇ।
Kit କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ତଥା ଡକ୍ଟର ଇତି ସାମନ୍ତଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ର ପରିବେଶ ପରିବର୍ତ୍ତନକୁ ନେଇ ପର୍ଯ୍ୟବସିତ।
71 ମସିହା ଯେଉଁ ବାତ୍ୟା ହେଲା, 71 ମସିହାରେ ସେଇ ବାତ୍ୟା ଆମକୁ ହଲଚଲ କରିଦେଲା।
ଘର ସବୁ ସମୁଦ୍ରରେ ଭାସିଗଲା, ଭାଙ୍ଗିଗଲା।
4 ଏକର ଜମି ସବୁ ରହିଲା ଆଉ ସମୁଦ୍ରରେ ରହିଲା।